ଅନୁଷ୍ଠାନ ସକ୍ଷମ ତରଫରୁ ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ ଓ ଅନ୍ତେବାସୀ ମାନଙ୍କୁ ନୂତନ ବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସକ୍ଷମର ଫାଉଣ୍ଡର ଅଭିଷେକ କରଙ୍କ ସହ HLT social ଗ୍ରୁପର ସନ୍ତୋଷ କୁମାର ଗୌଡ଼ଙ୍କ ସହଯୋଗ ପ୍ରଦାନ କରିଥିଲେ।
ଯିବା ସାର୍, ଆପଣ ନାଁଟା ପରିଚୟ ଦିଅନ୍ତୁ। ଆଉ ଆକ୍ଚୁଆଲି ଆମର ଯେଉଁ ରାମକୃଷ୍ଣ ବାଳାଶ୍ରମରେ ଆପଣ ଅନୁଷ୍ଠାନ ତରଫରୁ ଯେଉଁ ହେଲ୍ପ କଲେ, ଟିକେ କହିବେ, ନାଁ ପରିଚୟ ଦେବେ, କହିବେ।
ମୁଁ ଅଭିଷେକ କର କହୁଛି। ଆମର ପିପିଲି କଲେଜରେ ମୁଁ BSc chemistry honours କରୁଛି। ସକ୍ଷମ ଅର୍ଗାନାଇଜେସନ୍ ଆଉ HLT ତରଫରୁ ଆମେ ସବୁ ଆସିଥିଲୁ। ଆଜି ମୋର ଦାଦା ମାନସ ରଞ୍ଜନ କର, ମାନସ କୁମାର କର, ତାଙ୍କର ପୁଅଙ୍କ ଜନ୍ମଦିନ ଥିଲା ଆଜି, ଆଦିତ୍ୟ କରଙ୍କର। ତ ସେଇ ଅବସରରେ ମୁଁ ଏଇ ଛୋଟ ଛୁଆଙ୍କୁ ମୁଁ କେକ୍ ଫେକ୍ କିଛି କାଟିନି, ତାଙ୍କୁ ଏମିତି କିଛି ଡ୍ରେସ୍ ପ୍ୟାଣ୍ଟ ଆମେ ଆଣିକି ଦେବୁ, ଆଉ ଏମିତି ଡ୍ରାଏ ଫ୍ରୁଟ୍ କିଛି ଆଣିକି ଦେବୁ। ଆଉ ଆଶ୍ରମ ପାଇଁ ମାନେ ଯାହା ଯେତିକି ସକ୍ଷମ ଆମେ ସେତିକି କରିବୁ। ଆଉ
ତ ଆପଣଙ୍କ ବୟସ ଧରି ଲାଗୁନି ଆପଣ ସମାଜସେବୀ, ଆକ୍ଚୁଆଲି ମାନେ ଯୁବ ସମାଜସେବୀ ଆପଣ ନିହାତି।
ସମାଜସେବୀ, ଯୁବ ସମାଜସେବୀ ବୟସରେ ସମାଜସେବୀ ସେମିତି କିଛି ନାହିଁ। ଏବେ ନୂଆ ନୂଆ ତ ମୁଁ ଏଇ ଆସିଛି ସକ୍ଷମ ଗ୍ରୁପ୍, HLT ସନ୍ତୋଷ ଭାଇ ହେରିକା ତରଫରୁ ମୁଁ ଆସିଛି ସବୁ।
ଅବଶ୍ୟ।
ଆଉ ଆଗକୁ ଏମିତି ଯାହା ରଖିବୁ, ମ୍ୟାମ୍ଙ୍କ ତ ଆଶୀର୍ବାଦ ଆଉ ଆପଣଙ୍କ ସବୁ ଆଶୀର୍ବାଦ ରଖିକି ଆମେ ଅନ୍ୟମାନଙ୍କୁ ସେବା କରିବୁ ଆଗକୁ ଆଉ।
ହଁ, thank you. ଯୁବ ହିସାବରେ ଗୋଟେ ଏମିତି ଯୁବମାନେ କେହି କରନ୍ତିନି, ପ୍ରାୟ ବହୁତ କମ୍, ମାନେ ବିରଳ। କ'ଣ କହିବେ? ଆପଣ କେଉଁଠୁ ଆସିଛନ୍ତି, ପରିଚୟ ଦେବେ, କ'ଣ କହିବେ?
ମୋ ନାଁ ସନ୍ତୋଷ କୁମାର ଗୌଡ଼, ମୁଁ ଝାରପଡ଼ା ଘର। ଆଉ ସେମିତି କିଛି ନାହିଁ ଯେ ବୟସ ଥାଇକି ଆମେ ସମାଜସେବା କରିବା।
ଅବଶ୍ୟ।
ଗୋଟେ ମନରୁ ସେଇଟା ଆସିବା ଦରକାର। ଗୋଟେ ସମାଜସେବା କରିବା ପାଇଁ ମନରୁ ଆସିବା ଦରକାର, ହୃଦୟରୁ ଆସିବା ଦରକାର କି ଆମେ ଜଣଙ୍କ ପ୍ରତି କେତେ ଭଲ ପାଇବା ଦେଇପାରିବା।
ଅବଶ୍ୟ।
ଆମ ଫ୍ୟାମିଲି ବି ଅଛନ୍ତି, ଆମର ବି ଘରେ ବି କିଛି ଯେମିତି ଛୋଟ ଛୋଟ ପିଲା ସମସ୍ତେ ଅଛନ୍ତି। ଯେଉଁମାନଙ୍କର ପିଲା ନାହାନ୍ତି, ସେଇଟା ନାହିଁ ଯେ ସେମାନେ ନିଡ଼ି, ତାଙ୍କ ପାଇଁ ଆମେ ଅଛୁ। ଆମେ କିଛି କରିପାରିବା କିଛି ନାହିଁ, ସେଇଟା ଆମ ଉପରେ ଡିସାଇଡ଼୍ କରେ କି ଆମେ
କ'ଣ କରିପାରିବେ ଆକ୍ଚୁଆଲି?
କ'ଣ କରିପାରିବା। ସେଇଟା ହେଲା ଆମର ନିଜର ହ୍ୟୁମାନିଟି ଯେଉଁଟା ଥାଏ। HLD ତରଫରୁ ମୁଁ କହୁଥିଲି, ହ୍ୟୁମାନିଟି ନନା ଟ୍ରଷ୍ଟ। ତ ଅଭିଷେକ ଭାଇ ଯିଏ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି। ସେ ଭାଇ ମୋତେ କଣ୍ଟାକ୍ଟ କଲେ କି ଭାଇ, ମୁଁ କିଛି ଜିନିଷ ଦେବାକୁ ଚାହୁଁଛି। ଆକ୍ଚୁଆଲି ଆମେ ଯେତେବେଳେ ଯାଉଛନ୍ତି ଗୋଟେ ଗୋଟେ ଅର୍ଗାନାଇଜେସନରେ କେକ୍ ଫେକ୍ କାଟି ଦେଉଛନ୍ତି। ଆକ୍ଚୁଆଲି କେକ୍ କାଟିବା କ'ଣ ହେଉଛି, କେକ୍ କାଟିଲେ ଆମେ 1000 କି 1500 ଟଙ୍କା ଯାଉଛି, ସେଇଟା ମ୍ୟାଟର୍ ନଥାଏ, କିନ୍ତୁ ସେଇଟା ଜଷ୍ଟ ଆମ ଖୁସି ପାଇଁ।
ଏନ୍ଜୟ ପାଇଁ।
ବଟ୍ ସିଏ ଅଭିଷେକ ଭାଇ କହିଲେ କି କେଉଁଟା କରିଲେ ଆମ ପାଇଁ ବେଟର୍ ହେବ।
ଅବଭିୟସଲି, ରାଇଟ୍।
ତ କେକ୍ଟା କାଟିଦେଲେ, ତାଙ୍କୁ ଖୁଆଇଦେଲେ, ସେଇଟା ମ୍ୟାଟର୍ ନଥାଏ। ସେଇ ସମୟଟା ଖୁସି ହେଲା, ଆମେ ଖୁସି ହେଲୁ, ବଟ୍ ପିଲାମାନେ ଖୁସି ହେଲେନି। ସେ ତାଙ୍କ ମନରୁ ନିଜ ଆଡ଼ୁ କହିଲେ, ମୁଁ ବି ସେଇଟା କହିନି। ସେ କହିଲେ ମୁଁ ପିଲାମାନଙ୍କ ପାଇଁ ଛୋଟ ଛୋଟ ଜାମା ହଉ, ଯେଉଁ ବି ହଉ, ମୋତେ ଲିଷ୍ଟ ଦରକାର। ମୁଁ ଛୋଟ ପିଲାଙ୍କ ପାଇଁ କିଛି ପ୍ୟାଣ୍ଟ ସାର୍ଟ ନେବି, ଯେଉଁଟାକି ତାଙ୍କୁ ଖୁସି ଲାଗିବ। ଆଉ ସେଇଠି କେକ୍ କାଟିବେନି, ସେ କେକ୍ ଗୋଟେ କିଣିଛନ୍ତି ତାଙ୍କ ଘର ପାଇଁ କାଟିବେ, ବଟ୍ ଏଇଠି ପାଇଁ କାଟିବେନି, ବାହାରେ କାଟିବେ ସେଇଟା।
ତ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ ଆକ୍ଚୁଆଲି ଯୁବ ସମାଜ?
ସମାଜରେ ମୁଁ ବାର୍ତ୍ତା କହୁଛି, ଯେଉଁମାନେ ବି ସମାଜ ସେବା କରୁଛନ୍ତି, ତ କେକ୍ ନ କାଟିକି, କେକ୍ କାଟିଲେ ଆମ ଖୁସି ପାଇଁ, କିନ୍ତୁ ସେ ଜାଗାରେ ଆମେ ଯଦି ପିଲାମାନେ କ'ଣ ଖୁସି ହେବେ, ଡ୍ରାଏ ଫ୍ରୁଟ୍ସ ହଉ, ତାଙ୍କ ଖାଇବା ଜିନିଷ ହଉ, ତାଙ୍କର ଗ୍ରୋସରୀ ସାମାନ ହଉ, ତାଙ୍କର ପ୍ୟାଣ୍ଟ ସାର୍ଟ ହଉ, ସେମାନେ କେଉଁଥିରେ ଖୁସି ହେବେ, ସେଇ ଜିନିଷ ଉପରେ ଆମେ ଫୋକସ୍ ରଖିବା। ଆଉ ସେଇ କାମ କଲେ ତାଙ୍କୁ ବି ଖୁସି ଲାଗିବ, ଆମକୁ ଖୁସି ଲାଗିବ। ତ ସେଇଥିପାଇଁ ମୁଁ ସମସ୍ତ, କିନ୍ତୁ ଯଦି ଆମେ କିଛି କାହାକୁ ଡେଡିକେଟେଡ୍ କରୁଛନ୍ତି କିଛି ଜିନିଷ, ତ ଖାଇବା ପିଇବା ଉପରେ, ତାଙ୍କ ଜାମା ଉପରେ ଯଦି ଡେଡିକେଟ୍ କରିବା ଭଲ କଥା।
Thank you, thank you, thank you.
Thank you.
ଭୁବନେଶ୍ୱରରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, ABC TV.